ସମ୍ବଲପୁର ଜିଲ୍ଲା ଠିକାଦାର ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ସାଧାରଣ ପରିଷଦ ବୈଠକ ସ୍ଥାନୀୟ ତପସ୍ୱିନୀ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାର ସମସ୍ତ ବର୍ଗର ଠିକାଦାର ସାମିଲ ହୋଇ ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ସଂଘର ସଭାପତି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, 10 କୋଟି ଟଙ୍କା ପର୍ଯ୍ୟନ୍ତ କାର୍ଯ୍ୟ ପାଇଁ 0% ଲେସ୍ରେ ଟେଣ୍ଡର ପକାଇବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। କିଛି ଠିକାଦାର ଅଧିକ ପ୍ରତିଶତ କମ୍ରେ ଟେଣ୍ଡର ପକାଇ ସଂଘକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଥିବାରୁ ଏହାକୁ ରୋକିବା ପାଇଁ ଏକ କୋର୍ କମିଟି ଗଠନ କରାଯିବ। ସେହିପରି ସଂଘର ଅନ୍ୟ ଜଣେ ବରିଷ୍ଠ ସଦସ୍ୟ କହିଛନ୍ତି, 10 କୋଟି ଟଙ୍କା ପର୍ଯ୍ୟନ୍ତ କାମରେ ବାହାର ଜିଲ୍ଲାର ଠିକାଦାରଙ୍କୁ ସମ୍ବଲପୁରରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। କେବଳ ସ୍ଥାନୀୟ ଠିକାଦାର ହିଁ କାମରେ ଭାଗ ନେବେ। କାମର ଗୁଣବତ୍ତା ବଜାୟ ରଖିବା ପାଇଁ ସୋସିଆଲ ଅଡିଟ୍ କରାଯିବ ଏବଂ କୌଣସି ପ୍ରକାରର ଦୁର୍ନୀତିକୁ ସହ୍ୟ କରାଯିବ ନାହିଁ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସଂଘର କର୍ମକର୍ତ୍ତା ଚୟନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାର ସମ୍ବଲପୁର ସଦର, ରେଢ଼ାଖୋଲ, କୁଚିଣ୍ଡା ଉପଖଣ୍ଡର ଠିକାଦାର ସାମିଲ ଥିଲେ। ବୈଠକରେ ଜିଲ୍ଲା ଠିକାଦାର ସଂଘ ସଭାପତି ପ୍ରଦୀପ ପଣ୍ଡା, ଉପସଭାପତି ସୈୟଦ ଅବଦୁଲ ସିରାଜ, ସାଧାରଣ ସମ୍ପାଦକ ତୁଷାର ପ୍ରଧାନ, ଯୁଗ୍ମ ସମ୍ପାଦକ ସତ୍ୟସ୍ୱରୂପ ସେଠଙ୍କ ସହ ବହୁ ପ୍ରମୁଖ ଠିକାଦାର ଉପସ୍ଥିତ ଥିଲେ।
ମୁଇଁ ପ୍ରଦୀପ କୁମାର ପଣ୍ଡା, ସମ୍ବଲପୁର ଡିଷ୍ଟ୍ରିକ୍ଟ କଣ୍ଟ୍ରାକ୍ଟର ଆସୋସିଏସନର ମିଟିଂ ହେଇଛେ, ବାର୍ଷିକ ମିଟିଂ, ଜେନେରାଲ ମିଟିଂ। ସମ୍ବଲପୁର ଜିଲ୍ଲାର ସମସ୍ତ ଠିକାଦାର ରେଢ଼ାଖୋଲ, କୁଚିଣ୍ଡା, ରେଙ୍ଗାଲି, ବୁର୍ଲା, ହୀରାକୁଦ, ଯୁଯୁମୁରା ସବୁ ଅଞ୍ଚଳର ଠିକାଦାରମାନେ ଜଏନ୍ କରିଥିଲେ। ଆମେ ନିଷ୍ପତ୍ତି ନେଇଛୁ ଯେ 10 କୋଟି ଟଙ୍କା ପର୍ଯ୍ୟନ୍ତ ଆମ ଜିଲ୍ଲାର କେବଳ ଠିକାଦାର କାମ କରିବେ, ବାହାର ଜିଲ୍ଲାର ଠିକାଦାରମାନଙ୍କୁ ଅନୁମତି ଦେବ ନାହିଁ। ଆଉ ଯେଉଁ ଟେଣ୍ଡର ପ୍ରକ୍ରିୟାରେ ସେମାନେ 00%ରେ କୋଟ୍ କରିବେ, ଲେସ୍ ଟେଣ୍ଡର କେହି କରିବେ ନାହିଁ। ଲେସ୍ ଟେଣ୍ଡର ହେଲେ କାମର ମର୍ଯ୍ୟାଦା ଖରାପ ହେଉଛି, ମାନ ଖରାପ ହେଉଛି, ତାପରେ କାମ ଗୁଡ଼ାକ ବର୍ଷ ବର୍ଷ ଧରିକିରି ପଡ଼ି ରହୁଛି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ, ଜିଲ୍ଲାର ସମସ୍ତ ଠିକାଦାର ଏକଜୁଟ ହେଇକରି ସିଡ୍ୟୁଲ ରେଟ୍ରେ କାମ କରିବେ। ଆଉ ବାହାର ଜିଲ୍ଲାର କିମ୍ବା ରାଜ୍ୟ ବାହାର ଠିକାଦାରମାନଙ୍କୁ ଆମେ 10 କୋଟି ପର୍ଯ୍ୟନ୍ତ ଟଙ୍କା ପର୍ଯ୍ୟନ୍ତ ଅନୁମତି ଦେବୁ। ସେଇ ପ୍ରକାର ନିଷ୍ପତ୍ତି ନେଇଛନ୍ ବରଗଡ଼ ଜିଲ୍ଲା, ଦେବଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ଅନୁଗୁଳ ଜିଲ୍ଲା। ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ସେ 10 କୋଟି ପର୍ଯ୍ୟନ୍ତ ସେମାନେ ସିଡ୍ୟୁଲ ରେଟ୍ରେ ତାଙ୍କ ଜିଲ୍ଲାରେ କରିବେ, ବାହାର ଜିଲ୍ଲାର ଠିକାଦାରମାନଙ୍କୁ ଅନୁମତି ଦେବେ ନାହିଁ। ସମସ୍ୟା ହେଇছে, ବହୁତ ଜଣ ଖବର ନାଇଁ ପାଇ। ନେକ୍ସଟ ଟାଇମ୍ ଆହୁରି ବହୁତ ସଂଖ୍ୟାରେ ଠିକାଦାର ମାନେ ଆସିବେ, ବର୍ତ୍ତମାନ ଆସୁଥିବେ। ସରକାର ଯେଉଁ ପ୍ରକ୍ରିୟା କରିଛି, 40ରୁ 50% ଲେସ୍ରେ ବି ଠିକାଦାର କାମ ପକାଉଛି, ଲେସ୍ରେ ପକାଉଛନ୍ତି। ଯେନ୍ କାମ ସାଧାରଣ ଜନତା ତାର ସୁବିଧା ନାଇଁ ପାଇପାରବାର୍, ବର୍ଷ ବର୍ଷ ଧରିକରି ସେ କାମ ଗୁଡ଼ାକ ଅଧପନ୍ତରିଆ ପଡ଼ିଛେ। ଏଇଟା ସାରା ଓଡ଼ିଶାରେ ଇ କାମ ଠିକାଦାର ସଂଘର ନିଷ୍ପତ୍ତି ହେଇଛେ, ସମସ୍ତେ ସିଡ୍ୟୁଲ୍ ରେଟ୍ 2022ରୁ ସିଡ୍ୟୁଲ୍ ରେଟ୍ ଚେଞ୍ଜ ନାହିଁ, ସେ ପୁରୁଣା ରେଟ୍ରେ କାମ କରୁଛୁ। ତା ବାହାରେ 14.99ଟାକୁ ସରକାର ଉଠେଇଦେଲା। ବର୍ତ୍ତମାନ ସାରା ଓଡ଼ିଶାର ଠିକାଦାର ସରକାର ନାଁରେ ଆଲୋଚନା କରିକରି ଆମେ ପ୍ରଥମ ପର୍ଯ୍ୟାୟରେ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପ୍ରକ୍ରିୟା ଯେନ୍ଟା ଆରମ୍ଭ କରିଛୁ, ସେଥିରେ ସାମିଲ ହେବାର ଲାଗି ସାରା ଓଡ଼ିଶାର ଠିକାଦାର ନିଷ୍ପତ୍ତି ନେଇଛୁ। ଦୃଢ଼ ବିରୋଧ କରିବୁ, କାମ ବି କରେଇ ନାଇଁ ଦଉ, କାମ ବି କରେଇ ନାଇଁ ଦଉ, ନାଇଁ ପକେଇ ପାରନ୍, କାମ ବି ନାଇଁ କରିଦଉ। ଯେହେତୁ ଆମେ ବାହାର ଜିଲ୍ଲାରେ ଯାଇକରି କରି ନାଇଁ ପାରବାର୍, ସେମାନଙ୍କୁ ବି ଆମେ ଅନୁମତି ନାଇଁ ଦେଉ ଆଉ କାମ ବି କରେଇ ନାଇଁ ଦଉ।
ସମ୍ବଲପୁର ଜିଲ୍ଲାର କଣ୍ଟ୍ରାକ୍ଟର ଆସୋସିଏସନର ଉପସଭାପତି ଅଛି ଜିଲ୍ଲାର। ଆଉ ଯେହେତୁ ଆଜି ଆମେ ମିଟିଂ ଡାକିଛୁ, ଆଜି କୁଚିଣ୍ଡା, ରେଢ଼ାଖୋଲ, ରେଙ୍ଗାଲି, ସମ୍ବଲପୁର ସମସ୍ତେ ମିଶିକରି ଆମେ ଜିଲ୍ଲା ଲେଭେଲର ଆଜି ମିଟିଂ ଆୟୋଜନ କରିଛୁ। ଏଥିର୍ଲାଗି କି ଆମେ ବାହାର ଜିଲ୍ଲାର ଠେକାଦାରମାନଙ୍କୁ 10 କୋଟିରୁ ଅଧିକ ଆମେ କାମ କରି ନାଇଁ ଦଉଁ। ଆର୍ ଆମେ 10 କୋଟି ତକ ଆମେ 0%ରେ ସମ୍ବଲପୁର ଠେକାଦାର ଜିଲ୍ଲାର ଆମେ ନିଜେ କର୍ମୁ। ଏଇଟା ଆମର ପହିଲା ପ୍ରସ୍ତାବ ଅଛେ। ଦୁସରା ପ୍ରସ୍ତାବ ଅଛେ, ସେ ଭିତରୁ କାଣା କରୁଛନ୍, ଜଣେ ଜଣେ ବହୁତ 30%, 40%, 50% ପକେଇ ଦଉଛନ୍ ଲେସ୍ରେ। ତ ସେମାନେ ଯଦି ଆମେ 40 ଲୋକ ପକାମୁ ଆର୍ ଜଣେ ଲୋକ ଯଦି ଏନ୍ତା କରବା ବେଲେ ସେଟାକେ ଆମେ ବୁଝାବାର ପଡ଼ବା, ଭାଇ ଠେକେଦାର ଅଛୁ, ଭାଇ ମାନେ ତୁଇ କେନ୍ତା ଏନ୍ତା କରୁଛୁ କହି କରି। ସେ ବିଷୟରେ ଆଜି ଆମର ମେନ୍ ମିଟିଂ ଥିଲା। ସେମାନଙ୍କୁ ଆମେ ବୁଝଉଛୁ ସେମାନଙ୍କୁ, ଲେକିନ୍ ବୁଝାଲେ ବି ସେମାନଙ୍କୁ ମାନବାର ପଡ଼ବା ନା। ସେମାନେ ଆମର ଜିଲ୍ଲା ବାହାରର ବି ଆସିକରି ପକେଇ ଦଉଛନ୍। ଯେହେତୁ ଆମେ ସମସ୍ତେ ମିଳିମିଶି କରି ଆମେ ଯଦି ଚଲମା ବେଲେ କଣ୍ଟ୍ରାକ୍ଟର ଆସୋସିଏସନ ତେବେ ଦୁଇ ପଇସା ଆମେ ବି କମାମା, କାମ ବି ଭଲ ହେବା। କାମ ନିମ୍ନମାନର ଆମେ ସମ୍ବଲପୁରରେ କରି ନାଇଁ ଦଉଁ।
0% ଲେସ୍ର କାମ ଆମେ ସରକାରକେ ଯେହେତୁ ଆମେ କହିଛୁଁ, ସରକାର କହୁଛନ୍ କି ଟିକେ ଟାକବାର ପଡ଼ବା, ସେ ନିଷ୍ପତ୍ତି ନେବେ। ମୋତେ ଲାଗୁଛେ ବହୁତ ଜଲ୍ଦି ସେ ନିଷ୍ପତ୍ତି ନେବେ 0% ସିଡ୍ୟୁଲ୍ କରବା ଲାଗି। ସେଠି ବହୁତ ଜିନିଷ ରହୁଛେ, ଫାଇନାନ୍ସ ରହୁଛେ, ଏଇଟା ରହୁଛେ, ସେଟା ରହୁଛେ, ତ ସରକାର ଏତ୍କି ଜଲ୍ଦି ନିର୍ଣ୍ଣୟ ନାଇଁ ନେଇପାରନ୍। ଆମେ ସେଥିର୍ଲାଗି ଏବେ 0%ର ଏଥିର୍ଲାଗି କରୁଛୁଁ। 0% ଆମେ ପକାଇଲେ କାଣା ଅଛେ, କଣ୍ଟ୍ରାକ୍ଟର ମାନେ ଆମେ ମିଳିତ ଭାବରେ ଆମେ ସମସ୍ତେ କରିପାରମା କହିକି। ଏଇଟା ଠେକେଦାର କହିଲେ ଆମର ଆସିଛନ୍ ଆଜି ସବେ, ଟିକେ କଣ୍ଟ୍ରାକ୍ଟର ମାନେ ଏମାନେ ଟିକେ 8 ବଜେର ମିଟିଂଟା ଦେଇଥିଲେ, ତ ଟିକେ ହେଟା ବି କ୍ଲାସର, ସି କ୍ଲାସର, ଏ କ୍ଲାସର। ଆମର 20 କୋଟି ତକ ଅଛେ, 1ରୁ 20 କୋଟି ତକ ଅଛେ। ବି କ୍ଲାସର ଆମର 3 କୋଟିରୁ ତକ ଅଛେ ଏମାନଙ୍କର, ସି କ୍ଲାସର ବି ଅଛେ, ତାରପରେ ସୁପର କ୍ଲାସର ବି ଅଛେ, ସ୍ପେଶାଲ ସବୁ କ୍ଲାସର କଣ୍ଟ୍ରାକ୍ଟର ଅଛନ୍।